ରାଜ୍ୟରେ ପୁଣି ଉପରମୁହାଁ କରୋନା। ଗତ 24 ଘଣ୍ଟା ମଧ୍ୟରେ ପୁଣି ନଅ ମୁଣ୍ଡ ନେଲା କରୋନା। ରାଜ୍ୟରୁ ଚିହ୍ନଟ ହେଲେ 6599 ନୂତନ କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 958 ପଜିଟିଭ୍ ଚିହ୍ନଟ। ଦେଶରେ ନିଜର କରାଳ ରୂପ ଦେଖାଉଛି କରୋନା। 24 ଘଣ୍ଟାରେ 3 ଲକ୍ଷ ପାର କରିଛି ସଂକ୍ରମଣ। ସେପଟେ ପ୍ରାଣ ହରାଇଛନ୍ତି 2812 ଜଣ ଆକ୍ରାନ୍ତ। ଆଜି ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସର ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଜିଲ୍ଲାପାଳଙ୍କ ଅଫିସରେ ହେଲା ପ୍ରାର୍ଥୀପତ୍ର ଦାଖଲ। ବିସ୍ଫୋରଣ କରି ଟ୍ରେନ୍ ଲାଇନ୍ ଉଡ଼ାଇଲେ ମାଓବାଦୀ। 2 ମିଟର ଯାଏଁ ନଷ୍ଟ ହେଲା ଟ୍ରେନ୍ ଲାଇନ୍। ମୁମ୍ବାଇ ହାୱଡ଼ା ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି। ଲୋୟର ପିଏମ୍ଜି ଆଗରେ ଧାରଣାରେ ବସିଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଦୁର୍ଦିନରେ ବିତୁଥିଲା ଜୀବନ। ନ୍ୟୁଜ୍ 8 ଓଡ଼ିଆର ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲା ବ୍ଲକ ପ୍ରଶାସନ। ସରକାରୀ ଆବାସ ଯୋଜନା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ପ୍ଲାଟୋ ସ୍ଥିତିରେ କରୋନା। ଗୋଟିଏ ସ୍ତରରେ ଥିବାରୁ ଏହାକୁ ପ୍ଲାଟୋ କୁହାଯାଉଛି। ଆଗକୁ ଏହି ପରିସଂଖ୍ୟାନ ଆହୁରି କମିବ ନେଇ ଆଶା କରୁଛି। ମେସେଜରେ ଯିବ ଟିକା ସୂଚନା। ଆସନ୍ତା 28ରୁ କରାଯିବ କୋୱିନ୍ ପୋର୍ଟାଲ ପଞ୍ଜୀକରଣ। ଆପଏଣ୍ଟମେଣ୍ଟ ପ୍ରକ୍ରିୟା ଦେଇ ବ୍ୟକ୍ତିଙ୍କୁ ଆସିବାକୁ ହେବ।